ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଟିକେ ଅପସେଟ୍ ଅଛି, କାହିଁକିନା ଯେଉଁ ବାଲେଶ୍ୱର ବାହାନଗର ସବୁ ଟ୍ରେନ୍ ଦୁର୍ଘଟଣା ଦେଖିକି, ମୋବାଇଲ ଟିଭି ଦେଖିକି ମୋ ମାଇଣ୍ଡ ପୁରା ବିଚଳିତ ହେଇଯାଉଛି ସାଙ୍ଗମାନେ। କେମିତି କାହା ଘରର ପୁଅ, କାହା ଘରର ଝିଅ, କାହା ଘରର ମା, କାହା ଘରର ବାପା କେତେ କଷ୍ଟ କହୁନାହାନ୍ତି ସାଙ୍ଗମାନେ। ଆମେ ଏଠି ବସିକି ଦେଖୁଛୁ, ଆମକୁ କେତେ କଷ୍ଟ ଲାଗୁଛି, ଛାତି ଥରି ଉଠୁଛି ସାଙ୍ଗମାନେ ସେଟା ଦେଖିକି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଯାହା ଯେଉଁ ପରିବାରର ଯାହାର କ୍ଷତି ହେଇଛି ନା, ତାକୁ କିନ୍ତୁ ସାହସ ଦିଅନ୍ତୁ, ସେ କେମିତି ସାହସର ସହିତ ସାମ୍ନା କରୁ। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜିନିଷଟା ଦେଖିଲେ ମାନେ କହି ହେଉନି, କ'ଣ କହିବି ମୁଁ ଜାଣିପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜିନିଷ ମୁଁ ଦେଖ, ଟିଭି ଖୋଲିଲେ, ମୋବାଇଲ ଖୋଲିଲେ, ମୁଁ 2 ଦିନ ହେଲା ବ୍ଲଗ୍ ବି ଠିକ୍ସେ ବନେଇ ପାରୁନି ସାଙ୍ଗମାନେ। ଟିଭି ଖୋଲିଲା ମାନେ ଆଜି 200, ଆଜି 200 ବାହାରିଲେ, କାଲି 300 ବାହାରିଲେ, ମୋବାଇଲ ଖୋଲିଲେ ସେଇଆ। ସାଙ୍ଗମାନେ, ସତ କହିଲେ ଯାହାର ଲୋକ କ୍ଷତି ହେଇଥିବ ତାକୁ କେତେ କଷ୍ଟ ଲାଗୁଥିବ। ଭଗବାନ, ଏତେ ଦଣ୍ଡ, ଜଗନ୍ନାଥ, ଏତେ ଦଣ୍ଡ ଲୋକଙ୍କୁ କାହିଁ ଦେଉଛନ୍ତି, କଷ୍ଟ ଏତେ କାହିଁ ଦେଉଛନ୍ତି ଲୋକଙ୍କୁ? ବହୁତ କଷ୍ଟ ଲାଗୁଛି ଦେଖିକି ସାଙ୍ଗମାନେ, ତାଙ୍କ ପରିବାର ମାନେ କେତେ କଷ୍ଟ ପାଉଥିବେ। ଏପର୍ଯ୍ୟନ୍ତ ବି ଶବ ଖୋଜା ଚାଲିଛି ବି, ଟ୍ରେନ୍ର ବର୍ତ୍ତମାନ ଶବ ଖୋଜା ଚାଲିଛି। ସେ ଦୃଶ୍ୟଟା ଦେଖି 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 ମଣିଷ କେତେ କଷ୍ଟ ପାଉଛି ସାଙ୍ଗମାନେ। ଏମିତି ପୋକ ମାଛି ଭଳିଆ ମରୁଛନ୍ତି। କୋରୋନା ଆସିଥିଲା ଯାହା ଲୋକଙ୍କୁ ଦଣ୍ଡ, ଲୋକଙ୍କୁ ଯାହା କରିଥିଲା। ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା, ସେଟା ବହୁତ କଷ୍ଟ ଦେଉଛି ଲୋକଙ୍କୁ, ବହୁତ କଷ୍ଟ ଦେଲାଣି। ମାନେ କହିପାରୁନାହାନ୍ତି ଲୋକ କ'ଣ, ମାନେ ଯିଏ ଆଖିରେ ଦେଖିଛି ସିଏ ବି କାନ୍ଦୁଛି। ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ, ଲୋକଙ୍କୁ ଏତେ କଷ୍ଟ ଦେଉଛନ୍ତି। ବହୁତ କଷ୍ଟ ଲାଗୁଛି ସେ ଜିନିଷ ଦେଖିକି। କାହାର କାହା ମା କାନ୍ଦୁଛି ତ କାହା ପୁଅ କାନ୍ଦୁଛି, କିଏ ଖୋଜି ଖୋଜି ପାଉନି ତା ପିଲାମାନଙ୍କୁ। କେତେ କଷ୍ଟ ପାଉଛନ୍ତି ସେମାନେ ଏଡ଼େ ବଡ଼ ଦୁର୍ଘଟଣାରେ। କିଏ କାହାର ମୁଣ୍ଡ କଟି ଯାଇଛି, କାହାର ହାତ କଟି ଯାଇଛି। ମୋବାଇଲ ଦେଖ ସେଇଆ, ଟିଭି ଦେଖ ସେଇଆ। ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। ଜଗନ୍ନାଥଙ୍କ ପାଖରେ ଏତିକି କାମନା କରନ୍ତୁ, ଯେଉଁମାନେ ବି ଯାହାର ବି କ୍ଷତି ହେଇଛି, ସେ ତା ପରିବାରକୁ ସାହସ ଦିଅନ୍ତୁ। ଜଗନ୍ନାଥ, ତା ପରିବାରକୁ ସାହସ ଦିଅନ୍ତୁ।